ରବି ଆଉ ନନ୍ଦିନୀର ବାହାଘର ନୂଆ ନୂଆ ହୋଇଥିଲା। ନନ୍ଦିନୀ ଦେଖିବାକୁ ଖୁବ୍ ସୁନ୍ଦର ଥିଲା। କୌଣସି ବି ପୁଅ ତା ସୁନ୍ଦରତାକୁ ଦେଖିକି ମୋହିତ ହୋଇଯାଉଥିଲେ। ରବି, ଆମର ଏବେ ନୂଆ ନୂଆ ବାହାଘର ହେଇଛି ଆଉ ତମେ ମତେ କୁଆଡେ ବି ବୁଲେଇ ନେଇନ।
ଓହୋ ନନ୍ଦିନୀ, ତୁମକୁ ତ ଜଣା ଅଛି ମୋର କେତେ କାମ ରହୁଛି ଅଫିସରେ। ଖୁବ୍ ଶୀଘ୍ର ଆମେ ବୁଲିବାକୁ ଯିବା, ଠିକ ଅଛି?
ଥାଉ, ତମେ କିଛି ବି କରିପାରିବନି। ଯାଅ, ମତେ ତୁମ ସହିତ କିଛି କଥା ହେବାର ନାହିଁ। ସେତେବେଳେ ନନ୍ଦିନୀର ଶାଶୁ ଉର୍ମିଳା କହିଲା, ବୋହୂ, ରାକେଶ କାଲି ବିଦେଶରୁ ଘରକୁ ଆସୁଛି। କାଲି ତା ମନପସନ୍ଦର ଖାଇବା ବନେଇଦେବୁ। ହଉ ମମ୍ମି, ଆପଣ ମତେ କହିଦିଅନ୍ତୁ କଣ ବନେଇବି। ତା ପରଦିନ।
ହ୍ୟାଲୋ, ହ୍ୟାଲୋ, ଆରେ କୋଉଠି ଅଛ ସମସ୍ତେ? ହ୍ୟାଲୋ, ଜଣା ନାହିଁ ସବୁ କୁଆଡ଼େ ଚାଲିଗଲେ।
ଆରେ ପୁଅ, ତୁ ଆସିଗଲୁ?
ହଁ, ଆସିଗଲି। ଆଉ ବାକି ସମସ୍ତେ କୁଆଡ଼େ ଗଲେ? ଭାଇ, ନୂଆ ଭାଉଜ, ତାଙ୍କ ସହ ମତେ ଦେଖା କରେଇବନି କି?
ବୋହୂ, ଏ ବୋହୂ, ଦେଖିଲୁ କିଏ ଆସିଛି? ହଁ ମମ୍ମି, ଆପଣ ଡାକିଲେ?
ହ୍ୟାଲୋ ଭାଉଜ, ମୁଁ ରାକେଶ, ଆପଣଙ୍କର
ମୋ ଛୋଟ ଦିଅର ନା?
ଆରେ ୱା, ଆପଣ ତ ଚିହ୍ନିଗଲେ।
ଭଲା ତମକୁ କେହି କେମିତି ଚିହ୍ନି ପାରିବେନି? ଆଚ୍ଛା, ଏବେ ତମେ ଫ୍ରେଶ ହେଇଯାଅ।
ଓ ଭାଉଜ, ବହୁତ ଦିନ ହେଇଗଲାଣି ଘର ଖାଇବା ଖାଇବାର। ଆପଣ ଶୀଘ୍ର ଖାଇବା ଲଗେଇ ଦିଅନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ତିନି ଜଣ ସାଙ୍ଗ ହେଇ ଖାଇଲେ।
ଭାଉଜ, ଭାଇ ଅଫିସରୁ କେତେବେଳେ ଫେରୁଛନ୍ତି?
ପୁଅ, ସେ ତ କାମରେ ବହୁତ ବିଜି ରହୁଛି। ଦେଖୁଛି ଆଜି ଫୋନ କରୁଛି କି ଘରକୁ ଶୀଘ୍ର ଫେରି ଆସିବେ।
ଆଜି କଣ ଭାଉଜ, ଏବେ ଆପଣଙ୍କ ବାହାଘରକୁ ଦିନ କେତେଟା ବା ହେଇଛି?
ଇଏ ନିଅ ଦେବର୍ଜୀ, ମୁଁ ତମ ମନପସନ୍ଦର ଭେଣ୍ଡି ବେସର ବନେଇଛି। ରାତିରେ।
ଆରେ ୱା, ଆଜି ଏତେ ଶୀଘ୍ର କାମ ସାରିକି ରୁମକୁ ଆସିଗଲ?
ତମେ କଣ ଚାହୁଁଛ? ଏବେ କଣ ରାତିରେ ବି କାମ ହିଁ କରୁଥିବି?
ଆରେ ଇଏ ଚଣ୍ଡୀ ରୂପ କଣ ପାଇଁ ଧାରଣ କରିଛ?
ପ୍ଲିଜ ରବି, ମୁଁ ମଜାକ ମୁଡରେ ନାହିଁ।
ଆଚ୍ଛା, ତ ତମେ ଆଜି ତମ ଦିଅର ସହ ଦେଖା ହେଲ।
ଦେଖିନେଲି ମତେ ଯାହାକୁ ଦେଖିବାର ଥିଲା। ନନ୍ଦିନୀ କାନ୍ଦି କାନ୍ଦି ବାହାରକୁ ଚାଲିଗଲା।
କଣ ହେଲା ଭାଉଜ, ଆପଣ କାନ୍ଦୁଛନ୍ତି କଣ ପାଇଁ?
କିଛି ନାହିଁ ରାକେଶ।
ମୁଁ ସବୁ ଶୁଣିଛି।
କଣ ଶୁଣିଛ?
ଏହା କି ଭାଇ ଆପଣଙ୍କୁ ଟାଇମ ଦେଉନାହାନ୍ତି।
ଏବେ ଆଉ କଣ କହିବି ରାକେଶ?
ଗୋଟେ ମୋର ଗାର୍ଲଫ୍ରେଣ୍ଡ ଅଛି, ତା ପାଖରେ ବି ମୋ ପାଇଁ ଟାଇମ ନାହିଁ।
ଆଚ୍ଛା, ତମର ଗର୍ଲଫ୍ରେଣ୍ଡ ବି ଅଛି?
ହଁ ଅଛି, କିନ୍ତୁ ଏବେ ଭାବୁଛି ଆପଣଙ୍କୁ ମୋ ଗାର୍ଲଫ୍ରେଣ୍ଡ ହେବାର ଥିଲା।
ଭଲ ମଜାକ କରୁଛ।
ମଜାକ ନୁହେଁ ଭାଉଜ, ସତ କହୁଛି। ଆପଣ ଏତେ ସୁନ୍ଦର, ସ୍ଲିମ୍ ଆଉ ମସ୍ତ ଫିଗର, ଆପଣଙ୍କୁ ଦେଖିଲେ ତ କେହି ବି ମୋହିତ ହେଇଯିବେ।
ତମେ ବି ନା। ଚାଲ ଚାଲ, ଏବେ ଶୋଇବା।
ସାଥୀ ହୋଇ
ଏବେ କହୁଛି ତମ ଭାଇଙ୍କୁ।
ଏବେ ମଜାକ ବି କରିପାରିବେନି।
ତା ପରଦିନ। ଉଠ ଦିଅର ବାବୁ, ଇଏ ନିଅ ତମର କଫି।
ଆରେ ଭାଉଜ, କାଲି ରାତିରେ କି ଗଜବ ସ୍ୱପ୍ନଟେ ଦେଖିଲି ମୁଁ, ତମେ ମୋ ସ୍ୱପ୍ନରେ ଆସିଥିଲ।
ବାସ୍, ହେଇଗଲା ସକାଳୁ ସକାଳୁ ଆରମ୍ଭ। ମୁଁ ଚାଲିଲି କାମ କରିବା ପାଇଁ। କିଛି ସମୟ ପରେ।
ଆରେ ଭାଉଜ, ଆଜି କଣ ପ୍ଲାନ୍ ଅଛି? ଭାଇ ତ ଯାଇସାରିବେଣି ଅଫିସ।
କଟା ଘାରେ ଆଉ ଚୂନ ମାରନି। ମା ବି ତାଙ୍କ ନିଜ ଭାଇଙ୍କ ଘରକୁ ଚାଲିଗଲେ। ଏବେ ବାହାର କାମ ବି ମତେ ହିଁ କରିବାକୁ ପଡିବ।
ଆପଣ ମୋ ସହିତ ଚାଲନ୍ତୁ, ଆମେ କିଛି ଗୋଟେ ଭଲ ମୁଭି ଦେଖିବାକୁ ଯିବା, ଆଉ ବାହାର କାମ ବି କରିଦେବେ।
ସାରା ଦିନ ଘର କାମ କରି କରିକି କାମବାଲି ଚାକରାଣୀ ବନିଗଲିଣି। ଚାଲ ରାକେଶ, ଆମେ ଦୁହେଁ ମୁଭି ଦେଖିକି ଆସିବା।
ତ ଭାଉଜ, କେମିତି ଲାଗିଲା ମୁଭି?
ବହୁତ ଭଲ ଥିଲା, ମଜା ଆସିଗଲା। ରାତିରେ। ଆଜି ତ ମୁଁ ଗୋଟିଏ ମୁଭି ଦେଖିଲି, ସେଥିରେ ହିରୋଇନ ହିରୋକୁ ଏମିତି ହକ୍ କରୁଥିଲା ଆଉ ରବିକୁ କୁଣ୍ଢେଇ ପକେଇଲା।
ଓ ପ୍ଲିଜ ନନ୍ଦିନୀ, ଆଜି ମୁଁ ବହୁତ ଥକି ଯାଇଛି।
ତମକୁ ତ କିଛି କହିବାଟା ହିଁ ବେକାର।
କଣ ହେଲା?
ମତେ ତ ମୋ ନିଜ ଜିଇବାଟା ହିଁ ଫାଲତୁ ଲାଗିଲାଣି।
ଭାଉଜ, ଆପଣ ପ୍ଲିଜ କାନ୍ଦ ବନ୍ଦ କରନ୍ତୁ।
ନନ୍ଦିନୀ ବି ଭାବନାରେ ବୁଡି ଯାଇକି ରାକେଶକୁ କୁଣ୍ଢେଇକି କାନ୍ଦିବାକୁ ଲାଗିଲା। ଆଉ ଏମିତି ଭାବେ ହିଁ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଥିବା ଦୂରତା କମିବାରେ ଲାଗିଥିଲା। ଏମିତି ହିଁ ଗୋଟେ ଦିନ ଲେଟ୍ ନାଇଟରେ।
ନନ୍ଦିନୀ, ତମେ ଫୋନରେ କଣ କରୁଛ? ଶୋଇନ ଏଯାଏଁ?
ସେ କିଛି ନୁହେଁ, ବାସ୍ ଶୋଇବାକୁ ଯାଉଥିଲି। ତା ପରଦିନ। ଇଏ ନିଅ ରାକେଶ, ତୁମ କଫି।
ଇଏ କୁହ, କାଲି ଚାଟିଂ କରୁ କରୁ କୁଆଡେ ଚାଲିଗଲା?
ଆରେ ରାତିରେ ତମ ଭାଇ ଉଠି ପଡିଲେ ତ ତାଙ୍କ ଡରରେ ଫୋନ ରଖିକି ଶୋଇପଡିଲି।
ଏ ଭାଇ ବିନା ଦିଅର ଭାଉଜଙ୍କୁ ପ୍ରେମ କରିବାକୁ ଦେଉନାହାନ୍ତି।
ହଟ ରାକେଶ, ଏବେ ମତେ ବହୁତ କାମ କରିବାର ଅଛି।
ଠିକ ଅଛି, ତମେ କାମ ସାରିଦିଅ, ତାପରେ ଦୁହେଁ ବୁଲିବାକୁ ଯିବା।
ଓ ରାକେଶ, ତମେ ମୋର କେତେ ଧ୍ୟାନ ରଖୁଛ।
ତମ ପାଇଁ ତ ମୁଁ ମୋ ଜୀବନ ବି ଦେଇପାରିବି।
ତାପରେ ସେହିଦିନ ଦୁହେଁ ପୁରା ଦିନ ଖୁବ୍ ବୁଲିଲେ ଆଉ ସନ୍ଧ୍ୟାରେ।
ନନ୍ଦିନୀ, ତମେ ସବୁବେଳେ ମତେ କମ୍ପ୍ଲେନ କରୁଥିଲ ନା କି?
କି ମୁଁ ତୁମକୁ କୁଆଡ଼େ ବୁଲେଇବାକୁ ନେଇକି ଯାଉନି। ମୋତେ ଅଫିସ କାମରେ 10 ଦିନ ପାଇଁ ନୈନିତାଲ ଯିବାର ଅଛି, ତ ତମେ ବି ଚାଲ। କାମକୁ କାମ ଆଉ ବୁଲିବାକୁ ବୁଲିବା ବି ହେଇଯିବ।
ଆଚ୍ଛା, ଠିକ ଅଛି। ନନ୍ଦିନୀ ରବିର ଶୋଇବା ପରେ ରାକେଶ ପାଖକୁ ଗଲା। ତମେ ଏଠି ତମ ଫୋନରେ ଲାଗିଛ ଆଉ ସେପଟେ ତମ ଭାଇ ମତେ ଜଣା ନାହିଁ କୁଆଡେ ବୁଲେଇବାକୁ ନେଇଯିବେ। ନନ୍ଦିନୀ ସବୁ କହିଲା।
ଏବେ ମୁଁ ତୁମ ବିନା ଗୋଟେ ଦିନ ବି ରହିପାରିବିନି ଭାଉଜ।
କିଛି ବାହାନା କରିକି ତାଙ୍କୁ ହିଁ ପଠେଇଦେବି।
ଆଚ୍ଛା, ତାହେଲେ ରାତିରେ ଆଉ କାହାକୁ ଡରିବାର ନାହିଁ।
ନୈନିତାଲ ଯିବା ଦିନ। ରବି, ମୋ ଦେହ କିଛି ଠିକ ଲାଗୁନି। ମୁଁ ଯିବାକୁ ତ ଚାହୁଁଛି, କିନ୍ତୁ କଣ କରିବି?
ଚାଲ, କିଛି କଥା ନାହିଁ। ମୁଁ ଏକୁଟିଆ ଶୀଘ୍ର ହିଁ ନିଜ କାମ ସାରିକି ଫେରି ଆସିବି।
10 ଦିନ ଯାଏଁ ଦୁହିଁଙ୍କୁ କାହାର ବି ଭୟ ନଥିଲା, କିନ୍ତୁ ଶୀଘ୍ର ହିଁ 10 ଦିନ ବିତିଗଲା।
ଏ ନନ୍ଦିନୀ, ଏଇ 10 ଦିନ ତମ ବିନା କେମିତି କଟିଲା ମୁଁ କହିପାରିବିନି।
ଚାଲ, ତମକୁ ଏଇ 10 ଦିନରେ ଏତିକି ତ ଅନୁଭବ ହେଲା।
ଆରେ, ଏବେ 10 ଦିନ ପରେ ଆସିଲି, ଏବେ ବି ମୁହଁ ଫୁଲେଇକି କଥା ହେଉଛ। ଟିକେ ପାଖକୁ ତ ଆସ, ମତେ ତମ ବାହୁରେ ତ ଲଗାଅ।
ହଟ, ମତେ ସକାଳେ ବହୁତ କାମ କରିବାର ଅଛି। ତା ପରଦିନ ସକାଳେ ବ୍ରେକଫାଷ୍ଟ କରିବା ସମୟରେ।
ନନ୍ଦିନୀ, ଆଜି ଇଭିନିଂରେ ଆମେ ମୁଭି ଦେଖିବାକୁ ଯିବା। ମୁଁ ଟିକେଟ ବୁକ୍ କରିଦେଇଛି।
ହଉ, ଠିକ ଅଛି। ସନ୍ଧ୍ୟାରେ।
ଇଏ କଣ ନନ୍ଦିନୀ, ତମେ ଏବେ ଯାଏଁ ରେଡି ହେଇନ?
ସେ କଥା କଣ କି, ମୁଁ ନା ବହୁତ ଥକି ଯାଇଛି। ଆଉ କେବେ ଯିବା।
ଭଗବାନ ହିଁ ଜାଣନ୍ତି ତୁମ ନାରୀଙ୍କର ମାୟା।
ଅଧା ରାତିରେ।
ଆରେ, ଇଏ ନନ୍ଦିନୀ କୁଆଡେ ଗଲା ଏତେ ରାତିରେ?
ରବି ହଲକୁ ଦେଖିବାକୁ ଆସିଲା। ସେତେବେଳେ ସାମ୍ନାରେ ରାକେଶ ରୁମରୁ ନନ୍ଦିନୀ ବାହାରୁଥିଲା।
ତମେ ଏଠାରେ କଣ କରୁଛ?
କିଛି ନାହିଁ ରବି, ସେ ମୁଁ ପାଣି ଦେବା ପାଇଁ ଆସିଥିଲି। ତମେ କେମିତି ଉଠିଗଲ?
ଏମିତି ହିଁ ଆଖି ଖୋଲିଗଲା ତ ଦେଖିବାକୁ ଚାଲି ଆସିଲି। ଆସ, ଏବେ ଯାଇକି ଶୋଇବା।
ତା ପରଦିନ। ରାକେଶ, ତମ ଭାଇଙ୍କର କଣ କରିବା? ଦିନ ବେଳେ ମା ଘରେ ରହୁଛନ୍ତି ଆଉ ରାତିରେ ରବି।
ମୁଁ ତମକୁ ନିଦ ଔଷଧ ଆଣିକି ଦେବି, ତମେ ତାକୁ ଭାଇଙ୍କୁ କ୍ଷୀର ଦେଲା ବେଳେ ମିଶେଇକି ପିଏଇ ଦବ।
ଏବେଠାରୁ ନନ୍ଦିନୀ ସବୁଦିନ ଏହା କରୁଥିଲା ଆଉ ରାକେଶ ପାଖକୁ ଯାଇକି ପ୍ରେମ ଭରା ମିଠା ମିଠା କଥା ହେଉଥିଲା। ଗୋଟିଏ ଦିନ।
ଆରେ ୟାର, ଏ କ୍ଷୀର ଗ୍ଲାସ ତ ହାତରୁ ତଳେ ପଡ଼ିଗଲା। ଶୀଘ୍ର ସଫା କରିଦେଉଛି।
ରବି ତଳେ ପଡିଥିବା କ୍ଷୀରକୁ ସଫା କରିଦେଲା ଆଉ ଦୁହେଁ ଶୋଇପଡ଼ିଲେ। ଅଧା ରାତିରେ।
ଆରେ, ଏତେ ରାତିରେ ନନ୍ଦିନୀ କୁଆଡେ ଗଲେ?
ରବି ହଲକୁ ଆସିକି ଦେଖିଲା ରାକେଶ ଆଉ ନନ୍ଦିନୀ ଦୁହେଁ କୁଣ୍ଢାକୁଣ୍ଢି ହୋଇ ଛିଡା ହୋଇଥିଲେ। ଓ ରାକେଶ, ମୁଁ ତୁମକୁ ବହୁତ ଭଲ ପାଏ। ଏବେ ଆଉ ରହି ହେଉନି ତୁମ ବିନା।
ଏସବୁ କଣ ଚାଲିଛି ଭାଇ? ଭାଇ, ସେ ଭାଇ, ଏଥିରେ ମୋର କିଛି ଭୁଲ ନାହିଁ। ଭାଉଜ ହିଁ ମତେ ତାଙ୍କ ପ୍ରେମ ଜାଲରେ ଫସେଇବାକୁ ଚାହୁଁଥିଲେ ଭାଇ।
ଏ ତୁମେ କଣ କହୁଛ ରାକେଶ?
ଆଚ୍ଛା, ସେଥିପାଇଁ ମୁଁ ଭାବୁଥିଲି କି ମୋ ଠାରୁ ଏତେ ଦୂରେଇ ଦୂରେଇ କଣ ପାଇଁ ରହୁଛ। ମତେ ଏବେ ତମ ସହ ଆଉ ରହିବାର ନାହିଁ।
ପ୍ଲିଜ ରବି, ମତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ କେବେ କରିବିନି। ରବି ନିଜ ରୁମକୁ ଗଲା ଆଉ ସେଠାରୁ ଗୋଟେ ଛୋଟ ଶିଶି ନେଇକି ଆସିଲା।
ଇଏ ନିଅ, ଯଦି ତମେ ମୋ ସହ ଆଉ ଧୋକା କରିବାକୁ ଚାହୁଁନ ତ ଏ ବିଷ ପିଇ ଦିଅ ଆଉ ମରିଯାଅ।
ଯଦି ତମେ ଏମିତି ହିଁ ଚାହୁଁଛ ତ ଠିକ ଅଛି। ଆଉ ସେ ସେହି ବିଷକୁ ପିଇଦେଲା ଆଉ ତାପରେ ରବି ନନ୍ଦିନୀକୁ କୁଣ୍ଢେଇ ପକେଇଲା।
ତମେ ମୋ ପାଇଁ ମରିବାକୁ ବି ପ୍ରସ୍ତୁତ ହେଇଗଲ। ସେ ବିଷ ନଥିଲା, ମୋ କମ୍ପାନୀର ଗୋଟେ ଜୁସ୍ ସାମ୍ପଲ ଥିଲା। ମୁଁ ତ ଇଏ ଦେଖିବାକୁ ଚାହୁଁଥିଲି କି ତୁମ କଥାରେ କେତେ ସତ୍ୟତା ଅଛି।